କୁଣ୍ଡ। ହିଷ୍ଟ୍ରି ଲେଖା ହେଇଛି ସବୁ।
ତ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସିଛୁ ଓଲା ସୋରୁମ୍କୁ। ଏବେ ଭୁବନେଶ୍ୱର ଅଛି ଏଇଟା। ବୁଝାବୁଝି ଚାଲିଛି ଓଲା।
ଡିସପ୍ଲେ, ଏଇଟା ଡିସପ୍ଲେ ନାହିଁ ଆଉ।
ଆସିନି ଗାଡ଼ି, ମଗେଇଛି, ଆସିଲେ ଆପଣ କଲ୍ ଦେଖୁ, ଟ୍ରାଏ କରୁଛୁ।
ଏଇଟା ଚାବି ବାଲା କନେକ୍ଟ ଆଉ ନା?
ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଏଇଟା ହେଲା ଓଲା S1X। ଏଟାର ଚାବି ଅଛି, ଲକ୍ ଅନଲକ୍ ସେଇଥିରେ ହେବ। ଆଉ ଏହାର ପ୍ରାଇସ୍ ଅଛି 1,10,000 ଟଙ୍କା। ମାସେ 2 ମାସ ପରେ, ସେ ତାଙ୍କ କହିବା କଥା ହେଲା, ତା ମାସେ 2 ମାସ ପରେ ସବସିଡ଼ି ଅଛି।
କାହିଁକି ବ୍ରେକ୍ ଯିବି 500 9 କିଲୋ ଗାଡ଼ି ପଳେଇବ କୁଆଡ଼େ ଗାଡ଼ି ଚୋରି। କିଛି 30 ସେକେଣ୍ଡ ହେବ, ଅଟୋମେଟିକ୍ ନେଇଯିବ ଡିସପ୍ଲେ। 30 ସେକେଣ୍ଡ ଭିତରେ ଅଟୋମେଟିକ୍। ଗାଡ଼ିଟା କ'ଣ ସେମିତି ରହିବ? ଜଣେ ଜାଣିଥିବା ଦରକାର, ବ୍ରେକ୍ ପାୱାର ଚିପିଲେ ଗାଡ଼ି ଷ୍ଟାର୍ଟ ହେବ। ନାଇଁ ସେମିତି ଖାଲି ଗାଡ଼ି ଅନ୍ ଅଛି ତ ଗାଡ଼ି ନେଇ ପଳେଇବ। ତା ପାଇଁ ବି ଅଛି ନା ସିଷ୍ଟମ୍। ବ୍ରେକ୍ ଚିପି ସବୁ ଜାଣିଥିବା ଦରକାର ସିଷ୍ଟମ୍ ନା। ନାଇଁ ତ ଖାଲି ଏକ୍ସିଡେଣ୍ଟ ହେଇଗଲା, ଗାଡ଼ି ପଳେଇଲା, ସେମିତି ନାହିଁ। ତା ପାଇଁ ପୁଣି ସିଷ୍ଟମ୍, ତା ପାଇଁ ପୁଣି ଷ୍ଟାଣ୍ଡ ବନ୍ଦ ଅଛି, ସବୁ ସିଷ୍ଟମ୍ ଅଛି ତା ପାଇଁ।
ତାପରେ ଭାଇଙ୍କ ଦୋକାନଟା ସେ ପାଖରେ ଥିଲା, ଯେଉଁ ସାଇଡ଼୍ରେ, ଆଉ ସେଠୁ ବ୍ଲୁ ଲାଗୁନ୍ ଅର୍ଡ଼ର କରିଦେଲୁ।
ସେଠୁ ବ୍ଲୁ ଲାଗୁନ୍ ଲେମନ୍ ପକେଇଥିଲ।
ଆଉ
ହଁ।
ପୁଦିନା।
ଏଇଟା କ'ଣଟା?
ମଜିଟୋ ଗୁଡ଼ା କ'ଣ ହବ? ଲେମନ୍ ନା? ଏଇଟା କ'ଣଟା? ପୁରା କ'ଣ କହିଲେ?
ମିଲ୍।
କେତେକ ଜିନିଷ ଆସିଲାଣି ଆଉ ନା?
ବ୍ଲୁ ଲାଗୁନ୍। ଏଇଟା କଲର୍ ଦିଆଯାଇଛି ଆଉ। ବ୍ଲୁ ଲାଗୁନ୍ ବାହାରେ ମିଳୁଥିବ ବୋତଲ। 120 ହେଇଗଲା।
ଫାଇନାଲି ରେଡ଼ି ହେଇଗଲା ଆମର ବ୍ଲୁ ଲାଗୁନ୍। ତାପରେ ସାଙ୍ଗମାନେ ଆସିଲେ ଏରି ଭୁବନେଶ୍ୱରର ପ୍ରସିଦ୍ଧ କେଦାର ଗୌରୀ ମନ୍ଦିରକୁ। ଚାଲନ୍ତୁ, ଏଇଟା ହେଲା ତାର ଏଣ୍ଟ୍ରିଟା। ଆଉ ଭିତରକୁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଅଛି ଭିତରଟା। ଏଠି ଏଇ ମନ୍ଦିର ବିଷୟରେ ସବୁ ଲେଖା ହେଇଛି, ଦେଖିପାରୁଥିବେ। ହିନ୍ଦୀ, ଇଂଲିଶ, ଓଡ଼ିଆରେ ଲେଖା ହେଇଛି।
ଏପଟେ ଦେଖିଥିବେ ମନ୍ଦିର ଅଛି।
ଓ ଭାଇ, ପୁରା ଅଲଗା ପ୍ରକାର ପ୍ଲେସ୍। ଏ ପଛପଟେ ସେଠି ପାର୍କ ରହିଛି, ପାର୍କ ବି ଆପଣମାନଙ୍କୁ ଦେଖେଇବି।
ଏପଟେ ରହିଛି ପାର୍କଟା ରହିଛି।
ଏଇଟା ହେଲା ମରିଚି କୁଣ୍ଡ।
ଆକ୍ଚୁଆଲି ଏଥିରେ କଏନ୍ ପକାନ୍ତି। କଏନ୍ ପକାଇଲେ ମନସ୍କାମନା ପୂର୍ଣ୍ଣ ହୁଏ, ଯାହା କହିବା କଥା ପାଖ ଲୋକଙ୍କର। ପାଖ ଲୋକଙ୍କୁ ପଚାରିଲି, ସେ କହିଲେ କି କଏନ୍ ପକାଇଲେ ମନସ୍କାମନା ପୂର୍ଣ୍ଣ ହୁଏ। ଦେଖନ୍ତୁ, ଲକ୍ ଅଛି ହେଲା କି। ୟା ଭିତରେ ବଡ଼ ବଡ଼ ମାଛ ବି ଥିବେ, କିଏ କହିପାରିବ।
ବାହାରୁ ବାହାରୁ ବି ଆସୁଛନ୍ତି ଲୋକ। ଏଠି ବାହାରୁ ବାହାରୁ ବି ଆସୁଛନ୍ତି ବହୁତ ଲୋକ। ଆଉ ସେପଟେ ଗୋଟେ ମନ୍ଦିରଟା ଅଛି ପଛପଟେ। ପ୍ରଭୁଙ୍କ ଦର୍ଶନ ହେଇଗଲା, ଆଉ ଏବେ ବାହାରି ଯିବା ଘରକୁ।
ଏବେ ବାହାରି ଆସିଲି, କାରଣ ବର୍ଷା ବି ଜୋରସେ ଆସିଲାଣି, ତ ଘରକୁ ଯିବାକୁ ପଡ଼ିବ।
ଟୁରିଷ୍ଟ ମାନେ ଯିବା ଟାଇମରେ ଏଇଠି।
ତ ଚାଲନ୍ତୁ। ଦେଖିପାରୁଥିବେ, ଏଇଟା ହେଲା ଭ୍ୟୁ। ଗାଡ଼ି ସେଠି ରୋଡ଼ ସାଇଡ଼ରେ ପାର୍କିଂ କରିବେ, ପାର୍କିଂ କରିକି ଏମିତି ଆସିବେ ଏପଟେ। ଚାଲନ୍ତୁ, ଏବେ ଧଉଳି ଯିବା। ଧଉଳି ଟିକେ ବୁଲିକି ତାପରେ ଘରକୁ।
ଅଲଗା ପ୍ରକାର ଜାଗା।
ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଦେଖା ହେବ ଗୋଟେ ନେକ୍ସଟ ଦମଦାର ବ୍ଲଗ୍ରେ। ତ ଲଭ୍ you all, Jay Jagannath.